ଅଛି ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ରାଜ୍ୟ ସରକାରଙ୍କ ଚାଷୀ କୂଳ ପ୍ରତି ବାରମ୍ବାର ପ୍ରତାରଣା ବିରୋଧରେ ଅନୁଗୋଳ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟ ରାଜପଥ 63 ନମ୍ବର ରାସ୍ତା ତଥା ଅନୁଗୋଳ ଜିଲ୍ଲାରୁ ଦେବଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ତଥା ମାଝିକା ଛକଠାରେ ଆଜି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିଜୟ କୁମାର ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭରେ ଅତି ଜରୁରୀକାଳୀନ ସେବାଗୁଡ଼ିକୁ ଛାଡ଼ି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷକ ମୋର୍ଚ୍ଚା ପ୍ରଶାନ୍ତ ପୃଷ୍ଟି, ସୁଦୀପ ଗଡ଼ନାୟକ, ଚୌଧୁରୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ବାସନ୍ତ ମଞ୍ଜରୀ ପ୍ରଧାନ, ସୁଜାତା ଦାସ, ସୁଦୀପ ସ୍ୱାଇଁ, ମିଲାପ ପ୍ରଧାନ, ଜଗନ୍ନାଥ ଗଡ଼ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜୟନ୍ତୀ ପ୍ରଧାନଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏ ଷ୍ଟ୍ରାଇକ୍ଟି କରାଯାଇଥିଲା, ଏଥିରେ କେଉଁ କେଉଁ ସେବା ପ୍ରଚଳିତ ହେଇଥିଲା?
ଦେଖନ୍ତୁ, ଭାରତୀୟ ଜନତା କୃଷକ ମୋର୍ଚ୍ଚା କେବେ ଲୋକମାନଙ୍କର କ୍ଷତି ହେଉ ସେଟା ଚାହେଁ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଯେଉଁ ରାଲି ହେଲା, ରାସ୍ତାରୋକ ହେଲା, ଆମେ ଅତି ଆବଶ୍ୟକ ସେବା ଆପଣଙ୍କର ଆମ୍ବୁଲାନ୍ସ ହେଉ, ସ୍କୁଲର ଗାଡ଼ି ହେଉ, ଏମର୍ଜେନ୍ସି କ୍ଷେତ୍ରରେ ଯେଉଁ ସବୁ ଅଛି ତାକୁ ଆମେ ସେଥିରୁ ବାଦ ଦେଇଥିଲୁ ଏବଂ ସମସ୍ତଙ୍କର ସୁବିଧା ପାଇଁ ଆମେ ସୁବିଧାକୁ ନେଇ ଏ ଆନ୍ଦୋଳନକୁ ସଫଳତାର ସହ କାର୍ଯ୍ୟକ୍ରମ କରିଲୁ।
ତାରିଖ ଦିନ, ଜୁନ୍ ମାସ 28 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏ ପ୍ରସ୍ତାବ ଗୃହୀତ ହୋଇଥିଲା ଯେ ଓଡ଼ିଶାର କୃଷକମାନେ ବିଭିନ୍ନ ଦୃଷ୍ଟିରୁ ବର୍ତ୍ତମାନ ଅସୁବିଧା ଭିତରେ ଅଛନ୍ତି। ସାର କଥା କୁହନ୍ତୁ, ବିହନ କଥା କୁହନ୍ତୁ ବା ରବି ଧାନ ଉଠାଯିବା କଥା କୁହନ୍ତୁ, ଏସବୁ ଦୃଷ୍ଟିରୁ କୃଷକମାନଙ୍କର ଯେଉଁ ସବୁ ସମସ୍ୟା, ତାହା 28 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀରେ ବିଶଦ ଭାବରେ ଆଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଥିରେ ମଧ୍ୟ ଉପସ୍ଥିତ ରହି ଏସବୁ କଥା ଉପରେ ଆଲୋଚନା କରିଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ସମୀର ମହାନ୍ତି ଗୋଟେ ପ୍ରକାରର ଘୋଷଣା କରିଥିଲେ ଯେ ଆଜି 1 ତାରିଖ ଦିନ, 1 ଆଉ 2 ବି ଅଛି, ସାରା ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଏଇଭଳି ପ୍ରତୀକମୂଳକ ଭାବରେ ରାସ୍ତାରୋକ କରାଯିବ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ CSO ଅଫିସକୁ ମଧ୍ୟ ଘେରାଉ କରାଯିବ ଏବଂ ସବୁ ଧାନ କେମିତି ଶୀଘ୍ରାତି ଶୀଘ୍ର ଉଠାଯାଇପାରିବ, ଉଠାଯିବ, ସେଇଟା ହେଉଛି ମୁଖ୍ୟ ଦାବି ରହିଛି। ଆଜି ଅନୁଗୁଳ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୃଷକ ମୋର୍ଚ୍ଚାର ସଭାପତି ବିଜୟ ବାବୁ ଏବଂ ଏ ନିର୍ବାଚନ ମଣ୍ଡଳୀର ନେତା ଅଗସ୍ତି ବାବୁ ଓ ଜିଲ୍ଲାର ଅନ୍ୟାନ୍ୟ ବହୁ କର୍ମକର୍ତ୍ତା ଏଠି ଆସିକି ଏହି କାର୍ଯ୍ୟକ୍ରମ କରିଛନ୍ତି। ଆଉ କାର୍ଯ୍ୟକ୍ରମର ଶେଷ ସମୟରେ ମୁଁ ଆସି ଯଦିଓ ଶେଷ ସମୟରେ ପହଞ୍ଚିଛି, ହେଲେ ଅନୁଗୁଳ ଜିଲ୍ଲା ଓ ଢେଙ୍କାନାଳ ଜିଲ୍ଲାରେ କୃଷକମାନଙ୍କର ଏହି ଦୁଃଖ ଦୁର୍ଦ୍ଦଶା କିଭଳି ଦୂର ହେବ, ସେଥିପାଇଁ ରାଜ୍ୟ ନେତୃତ୍ୱ ତରଫରୁ ମୋ ଉପରେ ଦାୟିତ୍ୱ ଦିଆଯାଇଛି, ସେଇ କାମ ଆମେ କରୁଛୁ।
ଆମର ଓଡ଼ିଶା ସରକାରଙ୍କ ଯେଉଁ କୃଷକ ମାରଣ ନୀତି ଉପରେ ମାନ୍ୟବର ଯଶସ୍ୱୀ ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଏବଂ କୃଷକ ମୋର୍ଚ୍ଚାଙ୍କର ଆହ୍ୱାନ ଆଜି ସାରା ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଆଜି NH block କିମ୍ବା SH block ରହିଥିଲା। ଆଜି ଆମର SH 63 ଏଇଠି ଆମେ ବ୍ଲକ୍ କରିଥିଲୁ ଅନୁଗୁଳ ଜିଲ୍ଲା ତରଫରୁ। ଏଠି ଯେଉଁ କୃଷକ ମାରଣ ନୀତି ଆପଣଙ୍କର କାଲି ସରକାର ଡିକ୍ଲେୟାର କରିଥିଲେ, ଏ ଯେଉଁ ଭୂମିହୀନମାନଙ୍କୁ 441 କୋଟି ଦେଇଛନ୍ତି କ'ଣ କାଳିଆ ଯୋଜନା, 18 ଲକ୍ଷ ଭୂମିହୀନ ଚାଷୀ। ଆକ୍ଚୁଆଲି ସାର୍ବଜନୀନ କରୁନାହାନ୍ତି, ଦିଅନ୍ତୁ, ଆମର ମନା ନାହିଁ, ଲୋକ ଚାଷୀ ପାଆନ୍ତୁ, କିନ୍ତୁ ସାର୍ବଜନୀନ ଲିଷ୍ଟଟା ଆକ୍ଚୁଆଲି କେଉଁ ଲୋକ ପାଇଲା, ଯୋଗ୍ୟ ଚାଷୀ ପାଇଲା ନା ଅଯୋଗ୍ୟ, ନା ତାଙ୍କର ନିଜର କାର୍ଯ୍ୟକର୍ତ୍ତା, ବିଜେପି ଜନତା ଦଳ କାର୍ଯ୍ୟକର୍ତ୍ତା ପାଇଲା? ଏ ଯେଉଁ ବହୁତ ପ୍ରକାର ସବସିଡି ଦେଇଛି, MSP ଦେଇଛି। ଏଠି କୃଷକ ପଶ୍ଚିମ ଓଡ଼ିଶାରେ କ'ଣ ଆମ ଏଠି ଯେଉଁଠି ଦୁଇ ଫସଲି ହେଉଛି, ଖରିଫ ଋତୁରେ ଯେଉଁ ମଣ୍ଡିରୁ ଧାନ ଉଠି ପାରୁନାହିଁ, ବିଭିନ୍ନ ସମସ୍ୟା, କୃଷକମାନଙ୍କର ଠିକ୍ ଟାଇମ୍ରେ ବିହନ ଦେଇପାରୁନାହାନ୍ତି। ଚାଷ ୟୁରିଆ ଯାହା ରିକ୍ୱାରମେଣ୍ଟ ଅଛି, ୟୁରିଆ ରିକ୍ୱାରମେଣ୍ଟ ଆମ ଅନୁଗୁଳ ଜିଲ୍ଲାରେ ବହୁତ ୟୁରିଆ ରିକ୍ୱାରମେଣ୍ଟ ଅଛି, DAP ସବୁ ଅଛି, ଏମାନେ କିଛି ପହଞ୍ଚେଇ ପାରୁନାହାନ୍ତି ରାଇଟ୍ ଟାଇମ୍। ତେଣୁକରି ୟାର ଆଜି ପ୍ରତିବାଦରେ ଆମେ 2 ଘଣ୍ଟିଆ SH 63କୁ ଅବରୋଧ କରିଥିଲୁ। ତେଣୁକରି ଓଡ଼ିଶା ସରକାର ଚେତିବେ ବୋଲି ତେଣୁକରି ଆମେ ତାଙ୍କୁ ଚେତେଇଛୁ। ଆଉ ତେଣୁକରି ଆଗାମୀ ଦିନରେ ଆହୁରି ଜୋରଦାର ହେବ ଆନ୍ଦୋଳନ। କାଲି CSO ଅଫିସରେ ମେମୋରାଣ୍ଡମ୍ ଦିଆଯିବ।
ପଞ୍ଚାୟତ ସ୍ତରକୁ, ବୁଥ ସ୍ତରକୁ ଏ ଆନ୍ଦୋଳନକୁ ନିଆଯିବ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ରାଜନୀତି।
Subscribe now and press the bell icon. Never miss an update.